ଏଠି କିଛି ପ୍ରୋବ୍ଲେମ କଲା, ତାକୁ କେହି
କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇଙ୍କ ପ୍ରସିଦ୍ଧ ବାଣ ଯାତ୍ରା ଆସନ୍ତା 23 ତାରିଖ ଦିନ ଅନୁଷ୍ଠିତ ହେବ। ଏନେଇ ଆଜି ମା ଧାକୁଲେଇ ଗ୍ରାମ ଉନ୍ନୟନ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଧାକୁଲେଇ ପୀଠରେ ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ଯିଏ ଦେଖିବ, ଯଦି ପୋଲିସ ପ୍ରଶାସନ କିଛି ତାଙ୍କ ଉପରେ
ବୈଠକରେ କମିଶନରେଟ୍ ପୋଲିସ କଟକ ଜୋନ୍ 4 ACP, କଟକ ସଦର ଥାନା ଆଇଆଇସି, ସ୍ଥାନୀୟ କର୍ପୋରେଟର, 48 ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ, ପୂର୍ବତନ ସରପଞ୍ଚ, ପୂର୍ବତନ କର୍ପୋରେଟର, କଟକ ସଦର ବ୍ଲକ ବିଜେଡି ସଭାପତି, ସାମାଜିକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ପାଦକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି ମେଳା 23 ତାରିଖ ଚୈତ୍ର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହେବ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଆତସବାଜି ପ୍ରଦର୍ଶନ। ରାତି 12ଟାରୁ ଆତସବାଜି ପ୍ରଦର୍ଶନ ପ୍ରତିଯୋଗିତା ଆରମ୍ଭ ହୋଇ ରାତି ପାହିବା ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହୁଏ। ଏହାକୁ ଦେଖିବା ପାଇଁ କଟକ, ଭୁବନେଶ୍ୱର, ବାରଙ୍ଗ, ବାଙ୍କି, କଟକ ସଦର, 42 ମୌଜା, ଜଗତପୁର, ଗୋବିନ୍ଦପୁର, ବାଲିଅନ୍ତା, କଣ୍ଟାପଡ଼ା, ନିଆଳି, ଖୋର୍ଦ୍ଧା, ଜଟଣୀ ଆଦି ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏହି ମେଳାରେ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିଭିନ୍ନ ପ୍ରକାରର ଦୋକାନ ମେଳାରେ ଖୋଲାଯାଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 6 ଦିନ ଧରି ରାତିରେ ତୁଳସୀ ଗଣନାଟ୍ୟ ଏବଂ କଳିଙ୍ଗ ଗଣନାଟ୍ୟ ଅପେରା ପରିବେଷଣ କରିବେ। ଏଣୁ ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପ୍ରତାପନଗରୀ ଗ୍ରାମବାସୀ, ଧାକୁଲେଇ ଗ୍ରାମ ଉନ୍ନୟନ କମିଟିର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଓ ପୋଲିସ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯିବ। ଅତ୍ୟଧିକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି 24 ଘଣ୍ଟିଆ 70ଟି ସିସିଟିଭି ମେଳା ପଡ଼ିଆ ସହିତ ଆଖପାଖ ଅଞ୍ଚଳରେ ଲଗାଯିବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ବିଦ୍ୟୁତ ସେବା, ଅସ୍ଥାୟୀ ଶୌଚାଳୟ, ଅଗ୍ନିଶମ କର୍ମଚାରୀ, ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଖୋଲାଯିବା, ଆଲୋକୀକରଣ, ଟ୍ରାଫିକ୍ ନିୟନ୍ତ୍ରଣ, ନିଶା ସେବନକାରୀଙ୍କୁ ଧରିବା, ଗହଳିରେ ପକେଟ ମାର, ଚେନ୍ ଲୁଟେରାଙ୍କୁ ଧରିବା ପାଇଁ ସାଧା ପୋଷାକରେ ପୋଲିସ କର୍ମଚାରୀ ମୁତୟନ ରହିବେ। 7 ଦିନ ଧରି ବାଲିଘାଟକୁ କୌଣସି ବାଲି ଗାଡ଼ି ଯେପରି ଯାତାୟାତ ନ କରନ୍ତି, ସେ ଦିଗରେ ଦୃଷ୍ଟି ଦେବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସହ ସମ୍ପାଦକ, କୋଷାଧ୍ୟକ୍ଷ ପ୍ରମୁଖ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ।
ପ୍ରସ୍ତୁତି ବୈଠକ ଏଇଥିପାଇଁକି ହେଲା ଯେ ମା ଧାକୁଲେଇ ଯାତ୍ରା ମହୋତ୍ସବ ଆସନ୍ତା ଏପ୍ରିଲ 23 ତାରିଖ ଦିନ ଆରମ୍ଭ ହେବ ଏବଂ 29 ତାରିଖ ଦିନ ତାର ଉଦ୍ଯାପନ ହେବ। ସେଥିପାଇଁ ପ୍ରସ୍ତୁତି ବୈଠକରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସୁଚାରୁ ରୂପେ ପରିଚାଳନା କରିବା, ଶୃଙ୍ଖଳା ରକ୍ଷା ନିମନ୍ତେ କ'ଣ କ'ଣ କରାଯିବ, ଲୋକମାନେ ଯେଉଁ ଯାତ୍ରୀମାନେ ଆସିବେ, ଦର୍ଶନାର୍ଥୀ ଆସିବେ, ସେମାନେ ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିପାରିବେ। କିଣାବିକା କରିବା ପାଇଁ ଯେଉଁ ମୀନା ବଜାର ପଡ଼ିବ, ତାର ମଧ୍ୟ ଶୃଙ୍ଖଳା ଦରକାର। ସେସବୁ ସମ୍ପର୍କରେ ଆଜି ଆଲୋଚନା ହେଲା ଏବଂ ଏହି ଆଲୋଚନା ପରିପ୍ରେକ୍ଷୀରେ ଆମେ ଆମ ଗହଣରେ ପ୍ରଶାସନିକ ଅଧିକାରୀମାନେ ଏବଂ ମ୍ୟୁନିସିପାଲିଟିର ଅଧିକାରୀ ବୃନ୍ଦ, ଇଲେକ୍ଟ୍ରିକ୍ ବିଭାଗ ଏବଂ ଆମର କର୍ପୋରେଟର ମହୋଦୟ ଏବଂ ଏହି ଅଞ୍ଚଳର ପାଖାପାଖି ଆମେ 45ଟି ଗ୍ରାମର ମୁରବୀମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରୁଛୁ।
ଆଜି ମା ଧାକୁଲେଇଙ୍କ ପୀଠସ୍ଥଳୀ, ଏଠାରେ ଯିଏ ଯାହା ମାନସିକ କରିଛନ୍ତି ପ୍ରତିବର୍ଷ ପୂରଣ ହୁଏ। ସେଥିଲାଗି ସମସ୍ତେ ଶ୍ରଦ୍ଧାଳୁମାନେ ଖାଲି ଏଇଠୁ ନୁହଁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ବସ୍ ଯୋଗେ ଆସନ୍ତି। ସେଇ ମାଆଙ୍କର ଆଜି ମା ଆଜି ବାହାରକୁ ବାହାରିବେ, ସମସ୍ତେ ଦେଖିବେ, ବିମାନ ଯୋଗେ ଗାଁ ଭ୍ରମଣ କରିବେ। ସେଇ ପ୍ରସ୍ତୁତ ବୈଠକ, ଯାତ୍ରା ମହୋତ୍ସବର ସମାରୋହର ପ୍ରସ୍ତୁତ ବୈଠକରେ ଆଜି ଏହା ଫାଇନାଲ୍ ହେଲା କି ଆମର ଯିଏକି ୱାଟକୋ ଡିପାର୍ଟମେଣ୍ଟର ଲୋକମାନେ ବାହାରୁ ଆସିବେ, କିନ୍ତୁ ଅସୁବିଧା ନୁହନ୍ତି, ପାଣିର ସମସ୍ୟା ନ ରହୁ, ଇଲେକ୍ଟ୍ରିକ୍ 24 ଘଣ୍ଟା ରହୁ, ସମସ୍ୟା ନ ରହୁ। ଯେଉଁ ଗାଡ଼ି ମଟର ହାଇୱେ ଆସୁଛି ବାଲିଘାଟ ପାଇଁକି, ସେଇଟା କେମିତି ବନ୍ଦ କରାଯିବ ତାର ବ୍ୟବସ୍ଥା ଉପରେ ରହୁଛୁ।
ଫୁଲନଖରାରୁ ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।